ॐ ଗଂ ଗଣପତये ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟଂ ଶାଶ୍ୱତଂ ଶାନ୍ତଂ ବ୍ୟୋମାତୀତଂ ନିରଞ୍ଜନଂ ବିନ୍ଦୁନାଦ କଲାତୀତସ୍ତସ୍ମୈ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତଂ ଶାଶ୍ୱତମ ପ୍ରମେୟମନଘଂ ନିର୍ବାଣ ଶାନ୍ତିପ୍ରଦଂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ରସେବ୍ୟମନିଶଂ ବେଦାନ୍ତବେଦଂ ବିଭୁं। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଆଶାସୁରାଶି ଭବଦଙ୍ଗବଲି ଭାସ୍ମୈବ ଦାସୀ କୃତଦୁଗ୍ଧସିନ୍ଧୁ ମନ୍ଦସ୍ମିतं ନିନ୍ଦିତଶାରଦେନ୍ଦୁ ବନ୍ଦେ ରବିନ୍ଦାସ୍ତନସୁନ୍ଦରୀ ତ୍ୱं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଭବं ଭବାନୀ ସହିତଂ ନମାମି। ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତର୍ଜୁନ ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଯଦି ଆମେ ଭକ୍ତ ବିଷୟରେ ଆଲୋଚନା କରିବା, ଚାରି ପ୍ରକାରର ଭକ୍ତ ଅଛନ୍ତି, ଯେଉଁଟାକି ଶ୍ରୀମଦ୍ ଭାଗବତ ଗୀତାରେ ଉଲ୍ଲେଖ ଅଛି। ଏହି ଚାରି ପ୍ରକାର ଭକ୍ତ ସମସ୍ତେ ପୁଣ୍ୟବାନ, ନିଷ୍ପାପ ଓ ଉଦାର। ଏହି ଚାରି ଜଣ ଭକ୍ତ ହେଲେ ଜ୍ଞାନୀ ଭକ୍ତ, ଜିଜ୍ଞାସୁ ଭକ୍ତ, ଅର୍ଥାର୍ଥୀ ଭକ୍ତ ଓ ଆର୍ତ ଭକ୍ତ। ଯଦି ଆମେ ଜିଜ୍ଞାସୁ ଭକ୍ତ ବିଷୟରେ ଆଲୋଚନା କରିବା, ଯେ ପରମାତ୍ମା ତତ୍ତ୍ୱ ଜାଣିବାକୁ ଚାହେଁ, ସେ ଜିଜ୍ଞାସୁ ଭକ୍ତ ଓ ସେ ନାମ ଜପରୁ ପରମାତ୍ମାକୁ ଜାଣିପାରେ। ଯଦି ଆମେ ଉଦାହରଣ ଦେବା, ଉଦ୍ଧବ ଓ ଅର୍ଜୁନ, ସେମାନେ ହେଉଛନ୍ତି ଜିଜ୍ଞାସୁ ଭକ୍ତ। ତାପରେ ଆସିବା ଆଜ୍ଞା ଅର୍ଥାର୍ଥୀ ଭକ୍ତକୁ। ଅର୍ଥାର୍ଥୀ ଭକ୍ତ ଯେ ଅର୍ଥ ଲାଭ ଆଶାରେ, କିଛି ପାଇବା ଆଶାରେ, କିଛି ଫଳ ଆଶାରେ ଭଗବାନଙ୍କୁ ଡାକେ, ସେ ହେଲା ଅର୍ଥାର୍ଥୀ ଭକ୍ତ। ଉଦାହରଣ ସ୍ୱରୂପ ଧ୍ରୁବ ରାଜଗାଦି ପାଇବା ପାଇଁ ଭଗବାନଙ୍କୁ ଡାକିଥିଲେ। ତାପରେ ଆସିବ ଆର୍ତ ଭକ୍ତକୁ। ଯେ ଦୁଃଖରେ ପଡ଼ି ଭଗବାନଙ୍କୁ ଡାକେ, ସେ ଆର୍ତ ଭକ୍ତ। ଉଦାହରଣ ସ୍ୱରୂପ ଆମର ଗଜରାଜ। ତାପରେ ଆସିବା ଜ୍ଞାନୀ ଭକ୍ତ। ଜ୍ଞାନୀ ଭକ୍ତ ସିଏ ଯିଏ ପରମାତ୍ମା ତତ୍ତ୍ୱ ଜାଣିଛି, ସେ ଜ୍ଞାନୀ ଭକ୍ତ। ଜ୍ଞାନୀ ଭକ୍ତ ବ୍ରହ୍ମସୁଖ ଅନୁଭବ କରେ। ଆତ୍ମାରାମ ମୁନି ନିଜ ସ୍ୱରୂପରେ ନିତ୍ୟ ନିରନ୍ତର ମଗ୍ନ ଥାଏ। ଯିଏ ନିଜ ସ୍ୱରୂପରେ ସ୍ଥିର ରହେ, ତାହାର କଲ୍ୟାଣ ହୁଏ। ପରମାତ୍ମାଙ୍କ ସ୍ୱରୂପ ଜାଣିଲେ ପ୍ରେମ ପ୍ରକଟ ହୁଏ। ଆତ୍ମା ରାମଶ୍ଚ ମୁନୟ ନିର୍ଗ୍ରନ୍ଥା ଅପିରୁକ୍ରମେ କୁର୍ବନ୍ତ୍ୟ ହେତୁକା ଭକ୍ତିମିତଦ୍ଭୁତ ଗୁଣ ହରି। ଭଗବାନଙ୍କର ଏପରି ବିଲକ୍ଷଣ ଗୁଣ ଅଛି ଯେ ନିଷ୍କାମ ଭାବେ ଭଗବାନଙ୍କ ଭଜନ କରେ, ତାର ଚିତ୍ତ ଭଗବାନଙ୍କ ପ୍ରତି ଆକୃଷ୍ଟ ହୁଏ, ତାର ଭକ୍ତି ଅହେତୁକ। ଶୁକଦେବ ଜ୍ଞାନୀ ଭକ୍ତ, ସେ ନିରନ୍ତର ପରମାତ୍ମା ତତ୍ତ୍ୱରେ ଲୀନ ଥିଲେ। ଅର୍ଥାର୍ଥୀ ଓ ଜିଜ୍ଞାସୁ ଓ ଜ୍ଞାନୀର ପତନ ହୁଏ ନାହିଁ, ଆର୍ତଭକ୍ତର ମଧ୍ୟ ପତନ ହୁଏ ନାହିଁ। ଯିଏ ଭଗବାନଙ୍କ ଭଜନ କରେ, ତାର କଲ୍ୟାଣ ହୁଏ। ତହୁଁ ଚତୁର କହୁଁ ନାମ ଆଧାରା, ଜ୍ଞାନୀ ପ୍ରଭୁ ହିଁ ବିଶେଷ ପିଆରା। ଜ୍ଞାନୀର କୌଣସି କାମନା ନଥାଏ, ସେ ନିଷ୍କାମ। ତେଣୁ ଭଗବାନଙ୍କୁ ଜ୍ଞାନୀ ଭକ୍ତ ପ୍ରିୟ। ଏ ଚାରିଜଣ ଭକ୍ତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସକାମ ଭକ୍ତ ଏବଂ ନିଷ୍କାମ ଭକ୍ତ। ଜିଜ୍ଞାସୁ ଭକ୍ତ, ଅର୍ଥାର୍ଥୀ ଭକ୍ତ ଏବଂ ଆର୍ତ ଭକ୍ତ, ଏମାନେ ହେଲେ ସକାମ ଭକ୍ତ। ଯିଏ କୌଣସି ନା କୌଣସି କିଛି ପାଇବା ଆଶାରେ ଭଗବାନଙ୍କୁ ଡାକନ୍ତି, ସେମାନେ ସକାମ ଭକ୍ତ। ଜ୍ଞାନୀ ଭକ୍ତ ସେ ହେଉଛି ନିଷ୍କାମ ଭକ୍ତ, ତାର କିଛି ପାଇବାର ଆଶା ନାହିଁ। ସେ ସବୁବେଳେ ଭଗବାନଙ୍କର ନାମରେ, ଭଗବାନଙ୍କ ଜପରେ ନିଜକୁ ତଲ୍ଲୀନ ତଦ୍ଗତ କରିଦିଏ। ଜ୍ଞାନୀ ଭକ୍ତର କିଛି କାମନା ନ ରଖି ଭଗବାନଙ୍କୁ ସ୍ମରଣ କରି ଚାଲିଥାଏ। ଏସବୁ ଭକ୍ତମାନଙ୍କର ଉପରେ ସର୍ବୋପରି ଜଣେ ଭକ୍ତ ଅଛନ୍ତି, ଯାହାକୁ କୁହାଯାଏ ପ୍ରେମ ଭକ୍ତ। ନା ତାର କିଛି ପାଇବାର ଆଶା ଥାଏ, ନା ତାର କିଛି ମାଗିବାର ଆଶା ଥାଏ। ସେ ପରମାତ୍ମାକୁ ବୁଝିବା ପାଇଁ କିଛି କରେ ନାହିଁ। ସେ କେବଳ ପ୍ରେମରେ ଭଗବାନଙ୍କୁ ପାଇବାକୁ ଚାହିଁଥାଏ। ଉଦାହରଣ ସ୍ୱରୂପ କୈବର୍ତ୍ତ, ଭରତ ଏବଂ ସନ୍ଥ କବୀର। ସନ୍ଥ କବୀର ଲେଖିଛନ୍ତି, "साईं इतना दीजिए जामे कुटुम समायो, मैं भी भूखा ना रहूं, साधु भूखा ना जाइयो रे कबीरा, साधु भूखा ना जाइयो।" ସନ୍ଥ କବୀର ଲେଖିଛନ୍ତି, ପ୍ରଭୁ, ମୋତେ ଏତିକି ଦିଅନ୍ତୁ ଯେଉଁଥିରେ କି ମୁଁ ମୋର ପେଟ ପୋଷେ ଆଉ ମୋର କୁଟୁମ୍ବର ପେଟ ପୋଷେ ଏବଂ ମୋ ଦ୍ୱାରୁ ସାଧୁ କେତେବେଳେ ଖାଲି ପେଟରେ ଫେରିକି ନ ଯାଉ। ଆଜି ଆମେ ଏମିତି ଜଣେ ଭକ୍ତ ବିଷୟରେ ଆଲୋଚନା କରିବା, ଯେଉଁ ଭକ୍ତ ପାଇଁ, ଯେଉଁ ଭକ୍ତର ଆର୍ତରେ, ଆର୍ତ୍ତନାଦରେ, ଆର୍ତ୍ତଡାକରେ ଭଗବାନ ନିଜେ ଚାଲି ଯାଇଥିଲେ ଭକ୍ତକୁ ବଞ୍ଚେଇବା ପାଇଁ। ସେ ଭକ୍ତ ଆଉ କେହି ନୁହଁ, ଭକ୍ତ ଗଜରାଜ। ଧରାପୃଷ୍ଠରେ ତ୍ରିକୁଟ ନାମରେ ଏକ ପର୍ବତ ଥିଲା। ଏହା ଏକ ବହୁତ ପୁରୁଣା କାହାଣୀ। ତ୍ରିକୁଟ ପର୍ବତଟି ଘଞ୍ଚ ଜଙ୍ଗଲରେ ପରିପୃଷ୍ଟ ଥିଲା। ସେହି ଜଙ୍ଗଲରେ ଅନେକ ପଶୁପକ୍ଷୀ ମଧ୍ୟ ବାସ କରୁଥିଲେ। ତା ମଧ୍ୟରେ ଏକ ହାତୀର ପରିବାର ମଧ୍ୟ ବସବାସ କରୁଥିଲା। ବୁଢ଼ା ହାତୀ ଗଜେନ୍ଦ୍ର ତାର ପିଲା, ପୁଅ, ଝିଅ, ନାତି ନାତୁଣୀ ସହିତ ଭାରି ଖୁସିରେ ଥାଏ। ସବୁ ଦୁଃଖ ସୁଖରେ ସେମାନେ କାନ୍ଧକୁ କାନ୍ଧ ମିଳାଇ ଚଳୁଥାନ୍ତି। ହେଲେ ଗୋଟିଏ ଗ୍ରୀଷ୍ମ ଋତୁର କଥା। ସେହି ବର୍ଷ ପ୍ରଚଣ୍ଡ ଖରା ହେଉଥାଏ, ଯେମିତି ସୂର୍ଯ୍ୟ ତାଙ୍କର ସମସ୍ତ ତେଜ ଏହି ଧରାପୃଷ୍ଠରେ ଢାଳି ଦେଉଛନ୍ତି। ଗଛପତ୍ର ସବୁ ଶୁଖି ଯାଇଥାଏ। ପାହାଡ଼ର ଝରଣା ଗୁଡ଼ିକ ମଧ୍ୟ ଅସ୍ତିତ୍ୱ ହରାଉଥାଏ। ସାରା ଜଙ୍ଗଲରେ ହାହାକାର ପଡ଼ିଗଲା। ପଶୁପକ୍ଷୀମାନେ ନିଜ ତୃଷ୍ଣା ନିବାରଣ ପାଇଁ ଜଙ୍ଗଲରେ ଏଣେ ତେଣେ ଘୁରି ବୁଲୁଥାନ୍ତି। ଏଥିରୁ ଗଜେନ୍ଦ୍ର ପରିବାର ବା ବାଦ କିପରି ପଡ଼ନ୍ତା? ଗଜେନ୍ଦ୍ର ଓ ତାର ପରିବାର ଏହି ଚିନ୍ତାରେ ଜଙ୍ଗଲରେ ଏଣେ ତେଣେ ଘୁରି ବୁଲୁଥାନ୍ତି। ବଡ଼ ହାତୀମାନେ ଯେମିତି ମଧ୍ୟ ବଞ୍ଚିଯିବେ, ମାତ୍ର ଛୋଟ ହାତୀମାନେ କେମିତି ବଞ୍ଚିବେ? ଫଳରେ ବୃଦ୍ଧ ହସ୍ତୀ ଜଳ ଅନ୍ୱେଷଣ ପାଇଁ ବାହାରିଲା ଓ ଅନେକ ଦୂର ଯିବା ପରେ ସେ ଏକ ସୁନ୍ଦର ହ୍ରଦ ଦେଖିଲା, ଯେଉଁ ହ୍ରଦରେ କି ଅକାତ ଅକାତ ପାଣି। ଏପରି ହ୍ରଦ ଦେଖି ଯେମିତି କୌଣସି ଦେବତାମାନଙ୍କର ସେବା ପାଇଁ ରହିଛି, କାରଣ ଏତେ ପ୍ରଚଣ୍ଡ ଖରା ହୋଇ ମଧ୍ୟ ସେହି ହ୍ରଦରେ ତଳାତଳ ପାଣି। ଗଜେନ୍ଦ୍ର ଓ ତାର ପରିବାର ଖୁସି ମନରେ ସେହି ହ୍ରଦରେ ପଶି ଅତି ଖୁସିରେ ଜଳକ୍ରୀଡ଼ା କରିବାକୁ ଲାଗିଲେ। ମାତ୍ର ସେମାନଙ୍କର ଏହି ଖୁସି ବେଶୀ ସମୟ ପାଇଁ ରହିଲା ନାହିଁ, କାରଣ ହଠାତ୍ ଏକ ବିଶାଳକାୟ କୁମ୍ଭୀର ଗଜେନ୍ଦ୍ରର ଗୋଡ଼କୁ କାମୁଡ଼ି ଧରିଲା। ଯେହେତୁ କୁମ୍ଭୀର ଜଳଚର ପ୍ରାଣୀ, ତେଣୁ ଜଳ ମଧ୍ୟରେ ତାର ଶକ୍ତି ଗଜେନ୍ଦ୍ର ଠାରୁ ଅନେକ ଅଧିକ ଥିଲା। ଫଳରେ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ଚାଲିଲା ଓ ଅନେକ ଦିନ ପର୍ଯ୍ୟନ୍ତ ସରିଲା ନାହିଁ। ଗଜେନ୍ଦ୍ର ନିଜର ସମସ୍ତ ବଳ ଲଗାଇ, ସମସ୍ତ ଚେଷ୍ଟା କରି କୁମ୍ଭୀର କବଳରୁ ରକ୍ଷା ପାଇପାରିଲା ନାହିଁ। ଆଜ୍ଞା, ଏଠି କହି ରଖୁଛି, ବଳ ଆଜ୍ଞା ଚାରି ପ୍ରକାରର: ଅପବଲ, ତପବଲ, ବାହୁବଲ, ଧନବଳ। ଅପବଳ ମାନେ ନିଜ ବଳ। ନିଜ ବଳ ଲଗେଇଦେଲା, ପାରିଲା ନାହିଁ। ତପବଳ, ତପସ୍ୟାର ବଳ, ସେ ତାର ତପସ୍ୟାର ବଳ ମଧ୍ୟ ଲଗାଇଦେଲା, ପାରିଲା ନାହିଁ। ବାହୁବଳ, ନିଜର ଶକ୍ତି ବି ପ୍ରଦର୍ଶନ କଲା, କୁମ୍ଭୀରକୁ ପାରିଲା ନାହିଁ, କୁମ୍ଭୀର ଠାରୁ ବଞ୍ଚି ପାରିଲା ନାହିଁ। ତାର ଯାହା କିଛି ସକ୍ଷମ ଥିଲା, ସେ ବି ଲଗେଇଦେଲା, ପାରିଲା ନାହିଁ। କ'ଣ କରିବ? ଏମନ୍ତ ପୂର୍ବ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ହ୍ରଦ ଜଳେ, ଅନ୍ତରେ କରେ ବିଚାର ସେ ହରି ଶରଣ ସୋଦର। ଗଜେନ୍ଦ୍ରର ପୂର୍ବଜନ୍ମ କଥା ମନେ ପଡ଼ିଲା ଓ ଏହି ବୁଦ୍ଧି ତାର ପୂର୍ବଜନ୍ମର ପୁଣ୍ୟ ବଳରୁ ଉଦିତ ହୋଇଥିଲା। ଆମେ ସମସ୍ତେ ଦୁଃଖ ସମୟ ଆସିଲେ ଭଗବାନଙ୍କୁ ହିଁ ମନେ ପକାଇଥାଉ। ଭଗବାନ ଦୁଃଖ ହାରିଣୀ, ଆର୍ତ୍ତତ୍ରାଣ। ସେହିପରି ଗଜ ମଧ୍ୟ ବିଷମ ପରିସ୍ଥିତିରେ ପଡ଼ି ଭଗବାନଙ୍କୁ ମନେ ପକାଇଲା। ଅନ୍ତରେ ବିଚାର କରଇ କାହାର ଶରଣ ନବଇ, ଅନ୍ତରେ କରଇ ବିଚାର ସେ ହରି ସଂସାରରେ ସାର। ସେ ଭାବିଲା, ଏଇ ସାରା ସଂସାରକୁ ଯିଏ ଗଢ଼ିଛନ୍ତି, ପାଳୁଛନ୍ତି, ସେହି ତ୍ରାଣକର୍ତ୍ତା ହିଁ ମୋତେ ରକ୍ଷା କରିପାରିବେ। ସେ ସ୍ତୁତି କଲା, ନମୋ ନମସ୍ତେ ଅଖିଳ କାରଣାୟ ନିଷ୍କାରଣାୟ ଭୂତ କାରଣାୟ ସର୍ବାଗମମାୟ ମହାର୍ଣ୍ଣବାୟ ନମୋ ପବର୍ଗୀୟ ପରାୟଣାୟ। ଅର୍ଥାତ୍ ହେ ପ୍ରଭୁ, ହେଉଛନ୍ତି ସବୁର ମୂଳ କାରଣ, କିନ୍ତୁ ଆପଣଙ୍କର କୌଣସି କାରଣ ନାହିଁ। ପୁଣି ମଧ୍ୟ ଆପଣ ସବୁର କାରଣ ହୋଇଥିଲେ ମଧ୍ୟ ଆପଣଙ୍କ ପାଖରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ତେଣୁ ଆପଣ ବିସ୍ମୟର କାରଣ ଅଟନ୍ତି। ଆପଣଙ୍କୁ ମୋର ନମସ୍କାର। ସମୁଦ୍ର ଯେପରି ସମସ୍ତ ନଦ ନଦୀ ଝରଣାର ଉତ୍ସ, ଆପଣ ମଧ୍ୟ ସେପରି ସର୍ବ ବେଦ ଓ ଶାସ୍ତ୍ରର ତାତ୍ପର୍ଯ୍ୟ। ଏହିପରି ଭାବେ ଗଜେନ୍ଦ୍ର ଶ୍ରୀହରି ବିଷ୍ଣୁଙ୍କର ଅନେକ ସ୍ତୁତି କଲା। ତାର ଡାକରେ ସେ ଯେହେତୁ କେବଳ ଶ୍ରୀହରିଙ୍କୁ ଡାକୁଥିଲା, ତେଣୁ ଅନ୍ୟ ଦେବତାମାନେ ତାର ଡାକ ଶୁଣିଲେ ମଧ୍ୟ ସାହାଯ୍ୟ ପାଇଁ ଆସିଲେ ନାହିଁ। ଶେଷରେ ଗଜେନ୍ଦ୍ର ବିଷ୍ଣୁଙ୍କୁ ଧ୍ୟାନ କରି ନିଜକୁ ସମ୍ପୂର୍ଣ୍ଣ ସମର୍ପଣ ଭାବରେ ନିଜର ଦୁଇ ଗୋଡ଼କୁ ଯୋଡ଼ି ଉପରକୁ ଟେକିଦେଲା। ତାର ବିଶ୍ୱାସ ଥିଲା ଯେ ଭଗବାନ ବିଷ୍ଣୁ ନିଶ୍ଚିତ ଆସିବେ ଏବଂ ତାକୁ ଏ ଘୋର ବିପଦରୁ ନିଶ୍ଚୟ ରକ୍ଷା କରିବେ। ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ସେ ଡାକିଲା, ସେତେବେଳେ ସେ ଚିନ୍ତା କଲା, ଯଦି ମୁଁ ଭଗବାନଙ୍କୁ ଡାକିବି, ତାହେଲେ ମୁଁ ଖାଲି ହାତରେ ଡାକିବି କାହିଁକି? ତେଣୁ ସେ ଚିନ୍ତା କଲା ଏବଂ ଭଗବାନଙ୍କର ଅତି ପ୍ରିୟ କମଳ, ପଦ୍ମଫୁଲକୁ ନିଜର ଶୁଣ୍ଢରେ ଧରି ଏକାଗ୍ର ଚିତ୍ତରେ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ ଭାବରେ ଭଗବାନଙ୍କୁ ଡାକିଲା। ଆଜ୍ଞା, କଥାରେ ଅଛି, କିଛିଟି ସ୍ଥାନକୁ ଗଲେ ଆମକୁ ଖାଲି ହାତରେ ଯିବା କଥା ନୁହଁ। ଗୋଟିଏ ହେଲା ଦେବାଳୟ, ଭଗବାନଙ୍କ ପାଖକୁ ଯିବା, ଆଜ୍ଞା, ଫଳ, ପୁଷ୍ପ, ତୋୟ କିଛି ନା କିଛି ନେଇକି ଯିବା, ଖାଲି ହାତରେ ଯିବା କଥା ନୁହଁ। ନବଜନ୍ମିତ ଶିଶୁପୁତ୍ର ଶିଶୁକନ୍ୟାଟିକୁ ଦେଖିବାକୁ ଗଲେ ଆଜ୍ଞା ଖାଲି ହାତରେ ଯିବା କଥା ନୁହଁ। ନବବଧୂ ତାକୁ ଦେଖିବା ପାଇଁ ଗଲେ ମଧ୍ୟ ଖାଲି ହାତରେ ଯିବା କଥା ନୁହଁ। କୌଣସି ପରିଚିତଙ୍କ ଘରକୁ ଗଲେ ମଧ୍ୟ ଖାଲି ହାତରେ ଯିବା କଥା ନୁହଁ। ଠିକ୍ ସେହିପରି ଗଜେନ୍ଦ୍ର କଲା। ଗଜେନ୍ଦ୍ରର ଡାକ ଭଗବାନ ବିଷ୍ଣୁଙ୍କ କର୍ଣ୍ଣରେ ପଡ଼ିଲା। ସେ ସଙ୍ଗେ ସଙ୍ଗେ ରକ୍ଷା କରିବା ପାଇଁ ଗରୁଡ଼ ପୃଷ୍ଠରେ ବସି ଚାଲି ଆସିଲେ। ଭଗବାନ ବିଷ୍ଣୁଙ୍କର ଆଦେଶରେ ବହୁତ କ୍ଷିପ୍ର ଗତିରେ ଉଡ଼ିବାକୁ ଲାଗିଲା। କିନ୍ତୁ ତାର କ୍ଷିପ୍ର ଗତି, କ୍ଷିପ୍ର ଉଡ଼ିବା ଭଗବାନ ବିଷ୍ଣୁଙ୍କୁ ମନ୍ଥର ଲାଗିଲା। ମନ୍ଥର ଲାଗିବାରୁ ସେ କ'ଣ କଲେ? ଗରୁଡ଼ ପୃଷ୍ଠରୁ ଓହ୍ଲାଇ ନିଜେ ଦୌଡ଼ି ଦୌଡ଼ି ଆସୁଛନ୍ତି। କାରଣ ଭକ୍ତ ଭଗବାନଙ୍କ ପାଇଁ ଯେତିକି ଆତୁର, ଭଗବାନ ମଧ୍ୟ ଭକ୍ତଙ୍କ ପାଇଁ ସେତିକି ଆତୁର। ସେ ଭକ୍ତବତ୍ସଳ, ଭକ୍ତକୁ ରକ୍ଷା କରିବା ପାଇଁ ସମସ୍ତ ଶକ୍ତି ଲଗାଇ ଦିଅନ୍ତି ଭଗବାନ। ଏଇଠି ନିଜେ ଦୌଡ଼ି ଦୌଡ଼ି ଆସୁଛନ୍ତି। ପ୍ରଥମେ ସେ କ'ଣ କଲେ? ଚକ୍ର ଦ୍ୱାରା କୁମ୍ଭୀରକୁ ନାଶ କଲେ ଓ ପରେ ଗଜକୁ ଉଦ୍ଧାର କଲେ। ଗଜେନ୍ଦ୍ର ପ୍ରଭୁଙ୍କୁ କିଛି ଦେବା ପାଇଁ କ'ଣ ଦେବ, କ'ଣ ଦେବ ଚିନ୍ତା କରି ଶେଷରେ ପ୍ରଭୁଙ୍କର ଅତି ପ୍ରିୟ କମଳ ଏକ ନେଇ, ପଦ୍ମଫୁଲ ଏକ ନେଇ ତାର ହୃଦୟରୁ ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛି। ଭଗବାନ ତାକୁ ରକ୍ଷା କଲେ। ଭଗବାନ ସବୁବେଳେ ଭକ୍ତର ଅଧୀନ। ଭକ୍ତ ଭଗବାନଙ୍କ ପାଇଁ ଯେତିକି ଆତୁର, ଯେତିକି ଆର୍ତ, ଭଗବାନ ମଧ୍ୟ ଭକ୍ତ ପାଇଁ ସେତିକି ଆତୁର, ସେତିକି ଗଭୀର ପାଇଁ ଚିନ୍ତା କରନ୍ତି ଭକ୍ତକୁ ରକ୍ଷା କରିବା ପାଇଁ।
ଭକ୍ତାଧୀନ ହେଉଛନ୍ତି ଭଗବାନ। ଯୁଗେ ଯୁଗେ ଭକ୍ତକୁ ଉଦ୍ଧାର କରିବା ପାଇଁ ସ୍ୱୟଂ ମହାପ୍ରଭୁ ନିଜର ବୈକୁଣ୍ଠ ଧାମ ଛାଡ଼ି ପୃଥିବୀରେ ଅବତରିତ ହୁଅନ୍ତି। ଭକ୍ତ ପ୍ରଭୁଙ୍କର ପ୍ରାଣ, ଭକ୍ତ ପ୍ରଭୁଙ୍କର ହୃଦୟ ଓ ଭକ୍ତ ପ୍ରଭୁଙ୍କର ସ୍ପନ୍ଦନ। ଯେପରିକି ଆଜି ଭଗବାନ ପୃଥିବୀରେ ଅବତରିତ ହୋଇ ଗଜରାଜଙ୍କୁ ଉଦ୍ଧାର କଲେ। ଆଜି ପାଇଁ ଏତିକି। ଜୟ ଶ୍ରୀ।